Guys, Jay Jagannath, welcome to Rajkumar blog. ଆସିଗଲେ ତମର ଗୋଟେ ତମର ଆଉ ଗୋଟେ ପ୍ରେମ ଭାଇର, ଧଳାଟା ପ୍ରେମ ଭାଇର। ଗୀତା ଆଜି ଏ ଗୀତା ଦା ବାହା ହେଇଯାଇଛି ଏରେ ସାଙ୍ଗ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା 9:30। 9:30 ବେଳୁ ଖରା ଆସିକି 34 ଡିଗ୍ରୀରେ ମାଇଲାଣି। ଏଇଟା ହେଉଛି ଖରା, ମାନେ ଟୋଟାଲି ମୁଣ୍ଡ ଖରାପ ଖରା। ଆଉ ଏଠି ଥୁଆ ହେଇଛି ରାହୁଲିଆର ଗାଡ଼ି। ରାହୁଲିଆ ଆଜି ଯାଇନି। ଆରେ ରାହୁଲିଆ, ତମେ ଯାଇନ କଣ ଆଜି?
10ଟାରେ ଯିବା। Hi guys.
କେତେବେଳେ ଯିବ?
10ଟା।
10ଟାରେ? ଆଜି କ'ଣ ଏତେ ଲେଟ୍ରେ ଡ୍ୟୁଟି ଅଛି?
10ଟାରେ ଅଛି ଆଉ।
ଆଚ୍ଛା, ପ୍ରକୃତରେ ରାହୁଲର ଗୋଟେ ମନ୍ଥଲି ଡ୍ୟୁଟି, ମନ୍ଥଲି କହୁଛି, ଗୋଟେ ହପ୍ତାକିଆ ଡ୍ୟୁଟି ଚାଲିଛି, 7 ଦିନିଆ। ତ ସେଥିଲାଗି ରାହୁଲ 10ଟାରେ ଯାଉଛି, ଲେଟ୍ରେ ଯାଉଛି। ତ ବର୍ତ୍ତମାନ ଆମେ ସିଧାସଳଖ ବାହାରିଯିବା ଶହୀଦନଗର। ଶହୀଦନଗର ଯାଇ ବ୍ଲଗ୍ଟା କରିବା। ଭୋକ ବି ପ୍ରଚୁର ଲାଗିଲାଣି, ଯାହା ହେବ ଶହୀଦନଗର ହେବ। ତ ଭାଇମାନେ, ବାହାରି ଯିବା। ଆରେ ହେଇକି ଝାଳ ବହୁଛି, ଦେଖିଲେ ଯେମିତି ମୁଣ୍ଡରେ ଟ୍ୟାପ୍ ଲାଗିଛି। ଏ ଜାଣି ତ ଏକରେ ନଅଟା ମୁଣ୍ଡରେ ଟ୍ୟାପ୍ ଲାଗିଲା ବାଗିଆ ଝାଳ ବହୁଛି। ପଲସର ଭାଇ, ମର୍ଣ୍ଣିଂ। ରାହୁଲ ଭାଇ, ମର୍ଣ୍ଣିଂ। ଚାଲ, ସିଧାସଳଖ ବାହାରି ଯିବା ନିଜର କର୍ମକ୍ଷେତ୍ରରେ। ମୁଁ ଆସି ପହଞ୍ଚିଲି କ୍ଲିନିକ୍ରେ। ଆଉ କ୍ଲିନିକ୍ରେ ପହଞ୍ଚିକି ଦେଖିଲି ଯେ ଲୋକ ଟିକେ କମ୍ ଥିଲେ। ଯେମିତି ଲୋକ ଟିକେ କମ୍ ଥିଲେ, ମୁଁ କହିଲି କ'ଣ କରିବା? ତ ସାର୍ଙ୍କ ପାଖରେ ଯେହେତୁ କାମ କରୁଛି, ଗାଡ଼ି ଚଲାଉଛି, ତ ସାର୍ଙ୍କ ଟିକେ ଧୂଳି ଥିଲା, ସାର୍ଙ୍କ ଗାଡ଼ିଟା ଟିକେ ସଫା କରିଦେଲି। ଯେଉଁ ଭଳିଆ ଖରା ହେଉଛି, ଟୋଟାଲି ମଣିଷ ମରିଯିବ ଏ ଖରାରେ। ତାହେଲେ ମୁଣ୍ଡ ଖରାପ ଖରା, ମାନେ ଟିକେ ପବନ ବି ନାହିଁ, ଗଛପତ୍ର କିଛି ହଲୁନାହିଁ, ଖରା ହେଉଛି ଟୋଟାଲି। କ୍ଲିନିକ୍ରୁ ମୁଁ ଖାଇନଥିଲି କିଛି, ରୁମ୍ରେ କିଛି ଖାଇନଥିଲି। ତ ଭାବିଥିଲି ସେ କ୍ଲିନିକ୍ରେ ଆସି କ'ଣ ଖିଆପିଆ କରିବି ବୋଲି। ମୁଁ ଟୋଟାଲି ଆଉ ବସିପାରିଲି ନା, ଭୋକ ଟୋଟାଲି ପୁରା ଅଲଗା ପ୍ରକାର ହେଲା। ତ ମୁଁ ସେଠୁ ସିଧାସଳଖ ପଳେଇ ଆସିଲି। କେଉଁଠି ନା ଯେଉଁଠି ଲସି ନେଇଥିଲି ସେଇଠି ପଳେଇ ଆସିଲି। ମୁଁ ଗୋଟେ ଲସି ଟିକେ ପିଇଦେବା, ଲସି ଟିକେ ପିଇକି ଶାନ୍ତି ହେଇକି ବସିବା। ତ ମୁଁ ପହଞ୍ଚିଗଲି। ଏଇଟା ଥିଲା ଭାଇଙ୍କର ଷ୍ଟଲ୍। ସେପଟେ ତାଙ୍କର ଫ୍ରୁଟ୍ ସାଲାଡ଼ ଦୋକାନଟା, ସେପଟେ ଫ୍ରୁଟ୍ ଜୁସ୍ ଫୁସ୍ ବି ହେଉଛି। ଭାଇ ତାଙ୍କର ବରଫ ନେଇ ପଳେଇ ଆସିଲେଣି। ବରଫ ଧରି ଚାଲି ଆସିଲ, ଟିକେ କରିଦିଅ ଆମକୁ। ଭୋକ ଟୋଟାଲି ଅଲଗା ପ୍ରକାର। ସେ କେତେ ବଡ଼ ବରଫ ଜେଗା ହେଉନି ତା ଭିତରେ। ଇଏ ଯେଉଁ ଖରା ହେଉଛି, ଏ ଖରାରେ କେଉଁଠି ଦୋକାନରେ ଠିଆ ହେଇକି ଝାଳ ନାଳ ହେଇକି ଜଳଖିଆ ଖାଇବା ଅପେକ୍ଷା ଟିକେ ନାକ ଝାଳରେ ଥଣ୍ଡା ଲସି ଟିକେ ମାରିଦେବାଟା ବହୁତ ବେଟର୍ ହେବ। କ'ଣ ପାଇଁକି ନା ଲସିଟା ମାରିଦେଲେ ଏମିତିରେ ବି ଏକରେ ଦହି ଫହି ପଡ଼ିକି ଥିବ, ସିଏ ବି ପଳେଇବ ଗୋଟାଏ ପର୍ଯ୍ୟନ୍ତ। ଜଳଖିଆ ଖାଇକି କାହିଁ ପେଟକୁ ଗ୍ୟାଷ୍ଟ୍ରିକ୍ କରିବା? ତେଣୁକରି ଲସି ଟିକେ ମାରିକି ସିଧାସଳଖ ବାହାରିଯିବା ପୁଣି ନିଜ କାମରେ। ଅନିଲ ଭାଇ, thank you, ତମେ ପୁଣି ସେଦିନ ବାଇକା ରେଡ଼ି କରି ଆମକୁ ଦେଇଦେଲ। ଯେଉଁ ଷ୍ଟାଇଲ୍ରେ ଲସିଟା ହେଇଛି, ତାକୁ ଖାଇବା ପାଇଁ କି ଇଚ୍ଛା ନା ଘରକୁ ନେଇ ପଳାଉଛି। ହାଁ, ଆଉ ଘରକୁ ନେଇ ପଳାଉଛି। ମୁଁ ଆସି ପହଞ୍ଚିଗଲି ଆରୋଗ୍ୟ ଗ୍ୟାସ୍ ଷ୍ଟୋଭରେ। ଏଇଟା ହେଉଛି ପଛରେ, କାଳେ ଆପଣମାନେ ଜାଣିପାରିବେନି। ତ ଭିତରକୁ ଚାଲ, ସିଧାସଳଖ ପଳେଇବା, ଦେଖିବା କ'ଣ ଚାଲିଛି କ'ଣ ନାହିଁ। ଖରା ମାନେ ଟୋଟାଲି ଅଲଗା ପ୍ରକାର ଖରା। ଦେଖିଲେ ମୁଣ୍ଡଟା ପୁରା ଏରୋପ୍ଲେନ୍ ଟ୍ରାକ୍ ବାଗିଆ ଦେଖାଯାଉଛି। ଗୀତା ଆଦି, ଗୀତା ଆଦି ଗରମରେ ପୁରା ଝାଳ ନାଳ ହେଇଗଲାଣି। ଏଟା ଫ୍ୟାନ୍ ଚଲାଉନା। ସାଗର କାଇଁ? ସାଗର ବାବୁ କୁଆଡ଼େ ଗଲେ? ଘରେ ଅଛନ୍ତି? ଭାରି ଜୋର ଗରମ ହେଉଛି, ଭିତରେ ଟିକେ ଥଣ୍ଡା ଲାଗୁଛି। ସାଗର ବାବୁ ପୁରା ଫ୍ଲାଟ୍। ସାଗର ବାବୁ, ସାଗର ବାବୁ, କ'ଣ ତମ ଟିକେ ନାଜ ସରମ ନାହିଁ? ଏ ଗରମଟା ଏସି ଫେସି ଟିକେ ନଗେଇ ଟିକେ ଶୋଇବା କଥା ନା। ଆପଣ ଏଡ଼େ ବଡ଼ ଦାସ ଘର ଲୋକ, ତମେ ଏମିତି ହେଉଛନ୍ତି, ଆପଣ କାଠ ହେଉଛନ୍ତି କାହିଁକି?
ବିଲ୍ ଉଠିଯିବ ବିଲ୍।
ହେଁ?
ଇଲେକ୍ଟ୍ରିକ୍ ବିଲ୍ ଉଠିବ।
ବିଲ୍ ଉଠୁଛି? ହେଁ, ଏମିତି ପାକେଟରୁ ତମେ ବାହାର କରିଦେଇଛ ବିଲ୍। ତୁ ବାହା ହେଇଯାଉନୁ, ତୁ ବାହା ହେଇଯା। ତୁ ବାହା ହବୁ କି? ମୁଁ ଯୋଗାଯୋଗ କରିଦେବି। ଗୀତା ଆଦି, ଏ ଗୀତା ଦା ବାହା ହେଇଯାଇଛି। ଏରେ ସାଙ୍ଗ, ଏ ଗୋଟେ ଏମିତିଆ ଜିନିଷ ଏଇଟା, ଲୋକମାନେ ବାହାରେ ଠିଆ ହେଇକି ଓଫ୍ କି ଗରମ, ମରିଗଲି, ଝାଳ ନାଳ ହେଇଗଲିଣି। କିନ୍ତୁ ଏଇଟା ଗୋଟେ ଏମିତିଆ ଜିନିଷ, ଭିତରେ ବସିছে ଟୋଟାଲି ମାନେ ଝାଳ ନାଳ ନାହିଁ, ଆମେ ଚିଲ୍ରେ ବସିଛେ, ଶୀତ ଲାଗୁଛି। ମାନେ କେଉଁ ଭଳିଆ ଜିନିଷ ଉଦ୍ଭାବନ ହେଉଛି। କାଲି ସକାଳେ କ'ଣ ହେବ କହିଲ? କାଲି ସକାଳେ ଦେହରେ ଫିଟିଂ ହେଇଯିବ। କାଲି ସକାଳେ ନାହିଁ, କାଲି ସକାଳେ ଦେହରେ ଫିଟିଂ ହେଇଯିବ।
ରୁମ୍ରେ ସବୁ ବରଫ ପଡ଼ିବ।
ହଁ, ଆଉ ଏବେ ଆସି ପହଞ୍ଚିଗଲେ ଆମ ଗଣରେ କିଏ ଡବଲ ଡବଲ ଖେଳ। ତମେ କ'ଣ କିଏ ହଜି ଯାଉଛ ମଝିରେ ମଝିରେ କୁଆଡ଼େ?
ବ୍ୟସ୍ତ ବିବ୍ରତ ଲୋକ କି ଆମେ।
କୋଉ ବିବ୍ରତ? କାଲି ଗୋଟେ ଭଲ ଫୋନ୍ ତୋ ପାଖକୁ ଆଇଛି, ଭଲ ଦୁଇ ପଇସା ବାହାରିବ ତୋର।
କୋଉ ଫୋନ?
କାଲି ତୋ ପାଖକୁ ଗୋଟେ ଭଲ ଫୋନ୍ ଆଇଛି, ଭଲ ଦୁଇ ପଇସା ବାହାରିବ। ତୁ ତାଙ୍କ କାମଟା କରିଦେବୁ, ତୋର ଭଲ ଦୁଇ ପଇସା ବାହାରିବ।
ନା।
ସେଇଟା ଭିଡ଼ିଓରେ କହି ହେଉନି, ନହେଲେ ମୁଁ କହିବି।
ନାଇଁ, ସେମିତି ନାଇଁ।
ଭୋକ ଲାଗିଲା। ବର୍ତ୍ତମାନ ଟାଇମ୍ ହେଇଗଲା 1, ସେଥିପାଇଁ ଭୋକ ଲାଗିଲା, ନହେଲେ ଭୋକ ଲାଗୁନଥିଲା। 1 ହେଲା ବୋଲି ଭୋକ ଲାଗିଲା। ତ ଗୀତା ପାଟିକା ଆମେ ଚାଲିଲୁ ପଖାଳ ଖାଇବାକୁ। ତ ଗୀତା ଦି ଚାଲିଲା ତାଙ୍କ ଘରକୁ। ଗୀତା ଦି ପୁଅ ସାଡ଼େ ଖାଇନି, ଗୀତା ଦି ଗଲେ ତା ପୁଅକୁ ଖାଇବାକୁ ଦେବ। ତାପରେ ସାଗର ମୋର ଚାଲିଲୁ ପ୍ରତ୍ୟେକ ହୋଟେଲରେ ପଖାଳ ଟିକେ ଖାଇବୁ। ପଖାଳ ଖାଇକି ଆସି ବସିବୁ। ଚଷମା, ତମେ କୁଆଡ଼େ ଯାଉଛ? ଖାଇବାକୁ ଯାଉଛ ନା ସେଇଠି ଲାଇନ୍ ମାରିବାକୁ ଯାଉଛ? ଦୁଇଟା ଯାକ। ଆମେ ଆସି ପହଞ୍ଚିଗଲୁ କେଉଁଠି? ପ୍ରଥିକ ଗାର୍ଡ଼େନ୍ ହୋଟେଲଟି। ତ ଏଠି ଟିକେ ପଖାଳ ଫଖାଳ ଖାଇକି ସିଧାସଳଖ ବାହାରି ଯିବା, କ୍ଲିନିକ୍ରେ ଯାଇ ବସିବା। ଏ ବିଲ୍ଡିଂଟା ବହୁତ ଦିନର ବିଲ୍ଡିଂଟା ଜଣାପଡ଼ୁଛି, ଅଲଗା ପ୍ରକାର ହେଇଛି ବିଲ୍ଡିଂଟା, ଟୋଟାଲି ଭୂତ କୋଠି ଭଳିଆ ଲାଗୁଛି। ଆମର ପଳେଇ ଆସିଲା ସାଙ୍ଗେ ସାଙ୍ଗେ ଦହି ପଖାଳ, ଶାଗ ଭଜା, ଆଳୁ ଭର୍ତ୍ତା ଓ ଅଲଗା ପ୍ରକାର ତ ଖାଇବା। ସାଙ୍ଗ ତ ତାର ଉଡ଼େଇଲାଣି, ସାଙ୍ଗ ତାର ଆଇଁଷ ଖାଇଲା। ମୁଁ ଏଇଖା ଆଇଁଷଟା ଅର୍ଡ଼ର କଲି, ମାଛଟା ଖାଇବି, ଦେଖିବା କେମିତି ଲାଗୁଛି। ସାଙ୍ଗ, ମାଛଟା ଭଲ ଲାଗୁଛି?
ତମକୁ ଛାଡ଼ିବାକୁ ଯିବୁ ନାହିଁ। ତମେ ଯେଉଁ ରାପିଡ଼ୋ ଯେଉଁ ରୋଲ୍ କାଢ଼ିଲ ନାହିଁ, ତମେ ସେ ରାପିଡ଼ୋରେ ତମେ ଯିବ ହେଲା। ଏ ତୁ ଯିବୁନି ଛାଡ଼ିବା, ତୁ ଯିବୁନି ଛାଡ଼ିବା ପାଇଁ। 50 ଟଙ୍କା ଦେଲେ କୁଆଡ଼େ ଷ୍ଟେସନ ନେଇ ଛାଡ଼ିଦେବ ତତେ ସିଏ। ହେଇ ଆଣ ନେଲେ 50 ଟଙ୍କା ସେ ରାମ ମନ୍ଦିରରେ ଛାଡ଼ି ଦେଇକି ଆସିବ ରାପିଡ଼ୋ। ଆଗରେ ଆଜି ଘରକୁ ଯିବ ବୋଲି ସେ ସମସ୍ତଙ୍କ ସାଙ୍ଗରେ ତେଲ ମାରୁଛି। ସେ ପ୍ରକାଶ କହୁଛି ନେଇ ଛାଡ଼ିଦେବ, ମୋତେ କହୁଛି ନେଇ ଛାଡ଼ିଦେବ। ଆମେ କେହି ଯିବୁନି, ସେ ରାପିଡ଼ୋ ରୋଲ୍ ଦେଖାଉଛି ଆମେ। ହଉ ଯାଅ ରାପିଡ଼ୋରେ ତମେ। ବର୍ତ୍ତମାନ ଡିସ୍କସନ୍ ଚାଲିଛି ଏ ଗୋଟେ କାର୍ ଆଣିବେ।
ସାଉଣ୍ଡ ବାହାରେ।
ଇଏ ହେଉଛନ୍ତି ଆମର ଗାଡ଼ିର ମୁଖ୍ୟମନ୍ତ୍ରୀ। ଗାଡ଼ି ବିଷୟରେ ସବୁ ଜାଣିଛନ୍ତି, ସବୁ କଥା କହୁଛନ୍ତି। ତମ ଗାଡ଼ି କିଏ ଶିଖେଇଛି? ସାଗର, ତୁ ଶିଖେଇଛୁ?
ତମକୁ କିଏ ଶିଖେଇଛି?
ଆଚ୍ଛା, ମୋତେ ବି ତୁ ଶିଖେଇଛୁ?
ହଁ।
ଆଚ୍ଛା, ନା ନା, ମୋତେ କିଏ ଶିଖେଇନାହାନ୍ତି। ତୁ ସାଢ଼େ ବ୍ଲଡ଼ ଟାଣେ, ତୁ ସାଢ଼େ ବ୍ଲଡ଼ ଟାଣେ। ତ ସେମାନେ 4:30 ହେଲାଣି, ଶୁଆଶୁଇ କିଛି ନାହିଁ, ଟୋଟାଲି ବସିଥିଲୁ ଟିକେ ଏପଟ ସେପଟ ହେଉଥିଲୁ। ଏତିକି ଭିତରେ ପ୍ରେମ ଭାଇ ଫୋନ୍ କଲା, ଏ ଗେଟ୍ଟାକୁ କିଏ ତାଲା ପକାଇ ଦେଇ ପଳେଇଛନ୍ତି। ଭିତରେ ମୁଁ ଏକା, ସେଠି ଆସି ପ୍ରେମ ଭାଇ ଠିଆ ହେଇଛି। ମୁଁ ଭିତରକୁ ବାହାରକୁ ଯାଇପାରୁନି କି ବାହାରୁ ଭିତରକୁ କିଏ ଆସିପାରୁନାହାନ୍ତି। ଏଇଠି ଲକ୍ ପଡ଼ୁଛି ଏଇଠି। ଏ କି ଫୁଲ ଗେରା କି ଗଛ ମୁଁ ଜାଣିପାରୁନି। ଟୋଟାଲି ଏ ଜାଗା ଟୋଟାଲି ଯେମିତି ମୋ ସ୍ତ୍ରୀ ଆସିବ ସେଇ ବାଗିଆ ଫୁଲ ବିଛା ହେଇକି ଅଛି। ସାଗର, ଏଠି କ'ଣ ତମ ସ୍ତ୍ରୀ ଆସିବ ନା କ'ଣ? ଫୁଲ ବିଛା ହେଇଛି। ଲାଷ୍ଟକୁ ମୁଁ ହିଁ ଆଣିକି ଆସିଲି ଛାଡ଼ିବା ପାଇଁ ସାଗରକୁ ଷ୍ଟେସନକୁ। ବର୍ତ୍ତମାନ ସାଗରକୁ ଷ୍ଟେସନରେ ଛାଡ଼ିଲି, ସିଧାସଳଖ ବାହାରିକି କୋଉଠି ମଉସା ଚା ଦୋକାନ। ଆଉ ପ୍ରେମ ଭାଇ ବ୍ୟାଗ୍ଟାକୁ ଦେଇ ଦେଇ ଯାଇଛି, ମୁଁ ତାକୁ ମୋ ପୁଅ ବାଗିଆ କାଟୁଛି କ୍ୟାମେରା ବ୍ୟାଗ୍ଟା। ମୁଁ ଆସି ପହଞ୍ଚିଗଲି ମଉସା ଦୋକାନଟି। ତ ମଉସା ଦୋକାନଟି ପହଞ୍ଚୁ ପହଞ୍ଚୁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲା ଆମ ଗଣରେ କିଏ? ମିଷ୍ଟର ପ୍ରେମାନନ୍ଦ। ହାଏ କହିବନି?
ମିଷ୍ଟର ମୋଟୋ।
ମିଷ୍ଟର ପ୍ରେମାନନ୍ଦ।
ପ୍ରେମାନନ୍ଦ ନା ଏ ପ୍ରେମାନନ୍ଦ।
ଖିଆ ପିଆ ଆଜି କ'ଣ ହେଇଥିଲା ଖରାବେଳେ?
ଖରାବେଳେ ଆଜି ମନେ ପଡୁନି।
ତମେ କ'ଣ କରୁଛ ବସି? ଭିଡ଼ିଓ କେଞ୍ଚୁଛ? ଥମ୍ବନେଲ୍ ବନଉଛ? ଆଚ୍ଛା, ଥମ୍ବନେଲ୍ ବନଉଛ, ତାହେଲେ କାମରେ ଅଛ ନାଇଁ କି? ଖରାବେଳେ କ'ଣ ଖିଆ ପିଆ କରିଥିଲ ଆଜି?
ହ୍ୟାଲୋ।
ତାଙ୍କର ଗୋଟେ ଫୋନ୍ ଆଇଲାଣି। ପାଗଟା ବି ଏମିତି ଅଛି, ଭଲ ପାଗଟା ଅଛି, କିନ୍ତୁ କେହି ଲୋକ ନାହାନ୍ତି ଆଜି, ଫାଙ୍କା ଅଛନ୍ତି ସବୁ। ହଲି ଝୁଲିକିରି ଆସି ପହଞ୍ଚିଗଲେ ଆମ ଗହଣରେ। Hey guys, welcome to Rajkumar Vlog. Hey guys, Jay Jagannath, welcome to Rajkumar Vlog. ଆସିଗଲେ। ତମର ଗୋଟେ ତମର ଆଉ ଗୋଟେ ପ୍ରେମ ଭାଇର, ଧଳାଟା ପ୍ରେମ ଭାଇର। ଆଉ ମୋର ତ ତମମାନେ ଅଛ, ସିଏ ବି ମୋର ହେଇଗଲେ ଆଉ କ'ଣ।
ସେ ବାହାରିଲେ ତମ ଛୁଆର ତୁ ପାଳିବୁ।
ଆଚ୍ଛା, ଆଉ ଭଣଜା କରିପାରିବି ନା କ'ଣ? ଆଉ ତମେ କ'ଣ ଆସିଲ, ଫୋନ୍ ଫାନ୍ ନାହିଁ, କିଛି ନାହିଁ?
ଏବେ ଆସି ପହଞ୍ଚିଲି ବା।
ଗୋଟେ ଖାଇବାକୁ ଟିକେ ଦଉନ। ଖାଇବାକୁ ଟିକେ ଦଉନ।
କ'ଣ ଖାଇବ?
ଖାଇବାକୁ ଟିକେ ଦଉନ।
ଏ ପ୍ରେମ ଭାଇ, ଦଉନ।
ପ୍ରେମ ଭାଇ।
ଏ ଦଉନ।
ଏ ଖାଇବାକୁ ଟିକେ ଦଉନ।
ଦଉନ। କଲିଜା ପାଣି।
ଏଇପଟେ ଇଏଟା ଅଛି ତ।
ଏ ବାଁ ପଟେ ଥାଏ।
କୋଉ ପଟେ ଅଛି?
ମାନେ ଇଏ ଭାଇ, ଏ ଲୋକ କୋପଟେ, ଏ ଲୋକ ଜାଣିନି କୋପଟେ ହାର୍ଟ ଥାଏ ମଣିଷଙ୍କର। ଏ ଲୋକ ଜାଣି
10 କୋଟି ଟଙ୍କା।
ଏ ସେଇଆ କହୁଛି ବା, ମାନେ ହାର୍ଟ ଚୋକ୍।
ନା, ତମେ ଏମିତି କନଫ୍ୟୁଜ ହେଇଯାଉଛ? ତମର ହାର୍ଟ ଅଛି କି ନା ନାଇଁ ଦେଖିଲେ ଆଗ ତମେ ଅଛଟି ଚାଲି। ହଁ।
ତୁ ଆଉ 15 ମିନିଟ୍ ହେଲାଣି କହୁଛି ଯାଉ ଯାଉଛି।
କ'ଣ ହେଲା କି?
ଏ।
ଫଟୋ ଉଠାଇଛି ଆମର ନାଇଁ କି? ହଁ, ନଙ୍ଗା ଫଟୋ ଉଠେଇଛି ପ୍ରେମ ଭାଇ। ଆଉ କ'ଣ? ହଉ ଭାଇ, ମୁଁ ଚାଲିଲି, ବାଏ। ପ୍ରେମ ଭାଇ, ବାଏ।